ମୋ ନାଁ ହେମଲତା ଜେନା। ମୁଁ ଚାରିଥର ପକେଇଥିଲି ହ୍ୟାଣ୍ଡିକ୍ୟାପ୍ ପାଇଁ ଆଉ ଆଖି ପାଇଁ। ଘର ଦ୍ୱାର ଆଉଛି କେମିତି ସବୁଆଡ଼େ। ଏ ଗାଁକୁ ଆସିଲା ବେଳକୁ ଇଏ ତାଙ୍କର ଚାପି ଦେଉଛନ୍ତି ଆଉ ଦେଉନାହାନ୍ତି। ମୋ ପୁଅ ସୁଦ୍ଧା ନେଇକି ପକେଇଥିଲା, ତାର ସୁଦ୍ଧା ଆସୁନି।
ଆଜ୍ଞା।
ଆଉ ସେଇ ଘର ତ ଆସୁନାହାନ୍ତି, ଆମେ ତ ହଇରାଣ ହେଉଛୁ, ଆଉ କ'ଣ କରିବା? ଭଙ୍ଗା ଘର ଦେଖୁନା ଆଜ୍ଞା, ଏ ଠେକର ଦେଇଛୁ ଏ ଘର ସେ ଘର, ସେ ପାଖ ବାର ଭାଙ୍ଗି କାନ୍ଥ ପଡ଼ିଯାଇଛି, ଏ ପାଖରେ ଠେକର ଦେଇଛୁ। ଘର ଭିତରେ ଆସୁନ, ଦେଖିବ ପଶିକି।
ନାଇଁ, ଆପଣ ଯାଇଥିଲେ ସରପଞ୍ଚ ପାଖକୁ ଯାଇଥିଲେ?
ସରପଞ୍ଚ କତିକି ଗଲା ବେଳକୁ ସରପଞ୍ଚ କହୁଛି ଆଉ ତମ ସ୍ୱାମୀର ଘର ଆଇଛି। ମୁଁ ମୋ ସ୍ୱାମୀର ଆସିଥିଲା 25 ବର୍ଷ ହେଲାଣି, ସେ ଘରେ ତା ଛାତରେ ପାଣି ଗଳୁଛି, ସେ ଘରେ ଭିତରେ ଶୋଇ ହେଉନି।
ଆଜ୍ଞା।
ଆଉ ସେଇ ଘରେ ଗୋଟିଏ ଘରେ ନା ମୋ ପୁଅ ବୋଉ ନା ମୋ ସେ ଆମେ ସବୁ କ'ଣ ତାଙ୍କ ବାରା ନା କ'ଣ ଘରେ ପଡ଼ିକି ରହିମୁ, ସେ ତାପରେ ଶୋଇମୁ।
ଆପଣ ଭତ୍ତା ଫତ୍ତା କିଛି ହେଇଛି?
ହଁ, ଭତ୍ତା ପଇସା ପାଇଛି।
ଭତ୍ତା ପାଇଯାଇଛନ୍ତି।
ହଁ।
ଆପଣଙ୍କୁ ଘର ମିଳିନି?
ନା।
ଆପଣ ହ୍ୟାଣ୍ଡିକ୍ୟାପ୍ ବୋଲି କହିଥିଲେ ଯାଇକି?
ହଁ, ମୁଁ ପାଖ ଦେଇଥିଲି ଚାରିଥର।
ଦେଇଥିଲେ ଚାରିଥର, ତ ଆପଣଙ୍କୁ ମନା କରିଦେଲେ ଘର ହେଇପାରିବନି ବୋଲି।
ହୁଁ, ହଁ। ହଁ।
ଦର୍ଶକ ବନ୍ଧୁ, ଆମେ ପୁନର୍ବାର କହୁଛୁ କୋରେଇ ବ୍ଲକର ପଛିକୋଟ ପଞ୍ଚାୟତ କଥା, ଯେଉଁଠି ଆବାସ ଯୋଜନା ଗରିବଙ୍କ ବିଲ ଖାଇବାକୁ ହରିଲୁଟ ଉଦ୍ୟମଚାଲିଛି। ପଛିକୋଟ ପଞ୍ଚାୟତର ବିକଳାଙ୍ଗ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଞ୍ଚାୟତ ଅଧିକାରୀଙ୍କୁ ପିସି ନ ଦେଇପାରିବାରୁ ଲିଷ୍ଟରେ ନାମ ଲିଷ୍ଟ ହୋଇ ରହିଯାଉଛି। ଏହି ପଞ୍ଚାୟତରେ ସିଡିଏମ୍ଓଙ୍କ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମାର୍କ କିଛି କାମ କରୁନାହିଁ। ପଛିକୋଟ ପଞ୍ଚାୟତ ଅଧିକାରୀମାନଙ୍କୁ ପିସି ନ ଦେବାରୁ ପଛିକୋଟ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାର କିଛି ମାନେ ନାହିଁ। ପିସି ଦେଲେ ତାଲିକା ତଳ ଉପରେ ହେଇପାରିବ ହିତାଧିକାରୀଙ୍କ ମତାମତ। ପ୍ରକୃତ ହିତାଧିକାରୀମାନେ ପିସି ନ ଦେଇପାରିବାରୁ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରକୃତ ତଦନ୍ତ ହେଉ ବୋଲି ହିତାଧିକାରୀଙ୍କର ଦାବି କରିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ବସନ୍ତ ଜେନା, ବାପ ନାଁ କାଳି ଜେନା।
ଆଜ୍ଞା।
ମୋର ଗୋଟିଏ ଘର ଆସିଥିଲା, ହ୍ୟାଣ୍ଡିକ୍ୟାପ୍ ଘର।
ଆଜ୍ଞା। ଆଜ୍ଞା। ହ୍ୟାଣ୍ଡିକ୍ୟାପ୍ କିଏ ଅଛନ୍ତି?
ହ୍ୟାଣ୍ଡିକ୍ୟାପ୍ ଆଉ ମୁଁ ପା ଆଜ୍ଞା।
ଆଜ୍ଞା।
ପୁଅ ବି ହ୍ୟାଣ୍ଡିକ୍ୟାପ୍, ଯେଉଁ ପୂର୍ଣ୍ଣଚନ୍ଦ୍ର ଜେନା, ସେ ବି ହ୍ୟାଣ୍ଡିକ୍ୟାପ୍।
ପୁଅ ବି ହ୍ୟାଣ୍ଡିକ୍ୟାପ୍?
ହ୍ୟାଣ୍ଡିକ୍ୟାପ୍।
ଆଜ୍ଞା।
ଗୋଟିଏ ଘର ମୋର ଆସିଥିଲା, ସେ ଘରଟି ବୋର୍ଡ଼ ମରାଗଲା ପଞ୍ଚାୟତ କାନ୍ଥର।
ଆଜ୍ଞା।
ବୋର୍ଡ଼ ମରା ପରେ ଆମେ ସରପଞ୍ଚ ଆସିକି ଦେଖିଲେ,
ଆଜ୍ଞା।
ପ୍ରଧାନ ବାବୁ ଏଇଟା VW, ସେ ଆସିକି ଦେଖିଲେ।
ଆଜ୍ଞା। ଆଜ୍ଞା।
ସରପଞ୍ଚ ରହିଲେ ଗଡ଼ିଆରେ, ସେ ଏଠିକି ଆଉ ଆଇଲେନି।
ଆଜ୍ଞା।
ଆଉ ସେ ଘର କ'ଣ ହେଲା କ'ଣ ନାହିଁ, ସେ ଘର ଆଉ ଆମକୁ ଦେଲେନି। ମୁଁ ବି ସେ ଘରର ଗୋଟେ ଫଟୋ ଉଠେଇକି ଆଣି ସେ କାନ୍ଥରୁ କେତେ ସିରିଏଲ କେତେ ନମ୍ବର ମୁଁ ରଖିଛି।
ଆଜ୍ଞା।
ପୂର୍ଣ୍ଣ ଜେନାର ଗୋଟିଏ ଘର ଆଇଲାଣି ବର୍ଷେ ହେଲା, ସେ ଘର ଏପର୍ଯ୍ୟନ୍ତ ଆଉ ଖୋଜ ଖବର ନାହିଁ କି ଆସୁନାହାନ୍ତି।
ଆଜ୍ଞା।
ଆଉ ଘରେ ଆମେ ପାଲ ଟାଙ୍ଗିକି ଏ ଯେଉଁ ଝଡ଼ି ବର୍ଷାରେ କାନ୍ଥ ବାର ସବୁ ପଡ଼ିଯାଇଛି, ଭାଙ୍ଗି ଯାଇଛି, ଖୁଣ୍ଟ ଆଉଜିଛି।
ଆଜ୍ଞା।
ଆମେ ବହୁତ କଦର୍ଯ୍ୟରେ ସାର୍ ରହିଛୁ।
ଆଜ୍ଞା।
ସରପଞ୍ଚ ବାବୁ ଶୁଣିନାହାନ୍ତି କି ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି ନେଇକି, ସେ ବି ଶୁଣିଲେ ନାହିଁ।
ଆଜ୍ଞା। ଆଜ୍ଞା।
ଜିଲ୍ଲା ପରିଷଦକୁ ନେଇକି ଦେଇଥିଲି ଗୋଟିଏ ଦରଖାସ୍ତ, ସେ ଜିଲ୍ଲା ପରିଷଦ କହିଲେ ହଉ ବୁଝିବା ତମ କଥା, ସେ ବି ଆଉ ସାର୍ ବୁଝିଲେନି।
ଆଜ୍ଞା।
ସେଇଭଳିଆ ଦୁଃଖରା।
ତ ଆପଣ ପୁଅର ଯେଉଁ ସେମାନେ ଯେଉଁ ମୂକ କି ବଧିର, ସେମାନେ କଥା କହିପାରୁନାହାନ୍ତି, ତାଙ୍କର ଭତ୍ତା ଫତ୍ତା କରେଇଥିଲେ?
ହଁ, ଭତ୍ତାଟେ କରେଇଛନ୍ତି ଆଜ୍ଞା।
ଭତ୍ତା ହେଇଯାଇଛି। ଆପଣଙ୍କର ଘର ଦ୍ୱାର ନାହିଁ, ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ।
ମୁଣ୍ଡ ଗୁଞ୍ଜିବାକୁ ନାହିଁ, ବହୁତ ହୀନସ୍ତା।
ଆପଣ ଆଉ ଥରେ ଯାଇଥିଲେ କି ସରପଞ୍ଚ ଅଫିସ, ପଞ୍ଚାୟତ ଅଫିସ କି ଆଜ୍ଞା, ତ ଆପଣଙ୍କୁ ମନା କରିଦେଲେ ଘର ମିଳିପାରିବନି।
ସରପଞ୍ଚ 10 ଥର ଯାଇଛି, ସେକେଣ୍ଡ ସାର୍ ମନା କିଛି କହୁନାହାନ୍ତି, ଦଉନାହାନ୍ତି ଆଉ।
ଆଜ୍ଞା। ମାଉସୀ କୁହନ୍ତୁ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଦ୍ରୌପଦୀ ଜେନା।
ଦ୍ରୌପଦୀ ଜେନା। ଘର?
ଖମିଆ।
ଆପଣଙ୍କର କ'ଣ ଅଭିଯୋଗ ଅଛି? ଆପଣଙ୍କୁ ଘର ମିଳିନି?
ନା ଆଜ୍ଞା, ଆମର ଘର ମିଳୁନି।
ଆପଣ ଯାଇଥିଲେ ସରପଞ୍ଚ ପାଖକୁ ଯାଇଥିଲେ?
ସରପଞ୍ଚଙ୍କ ପାଖକୁ ଯାଇଥିଲୁ, ସରପଞ୍ଚରେ ଲେଖା ଅଛି, ନାଁର ଆସିଛି ଆମ ନାଁର।
କ'ଣ କହିଲେ ସରପଞ୍ଚ? କ'ଣ କହିଲେ ସରପଞ୍ଚ? ତୁମ ନାଁରେ ଘର ଆସିଛି,
ହଁ, କମ୍ପ୍ଲେନ୍ କଲେ, କହିଲେ ଦେମୁନି ତମକୁ।
କ'ଣ ପାଇଁ ଦେବେନି?
କହିଲେ ତମର ଘର ଅଛି, ତମକୁ ଦିଆଯିବନି, ତମର ଟଙ୍କା ଅଛି, ତମକୁ ଦିଆଯିବନି।
କିଏ କହିଲା?
ସରପଞ୍ଚ କହିଲେ
କହିଲେ ଘର ଅଛି, ଟଙ୍କା ଅଛି, ତୁମକୁ ଦିଆଯିବନି।
ଦିଆଯିବନି। ହଁ।
ତୁମର ସାହା ତ କେହି ନାହାନ୍ତି, ତୁମେ ତ କହିପାରିଥିବ କି ମୋର ସ୍ୱାମୀ ନାହିଁ କି ମୋର ପୁଅ ନାହାନ୍ତି, ମୋର ଗୋଟେ ଛୋଟ ଛୁଆ, ଗୋଟେ ସ୍ତ୍ରୀ ଲୋକଙ୍କୁ ନେଇକି ମୁଁ ଅସହାୟ ବ୍ୟକ୍ତି, ମୁଁ ଘରେ ରହୁଛି।
ହଁ, କହିଛୁ, ସେ ଜାଣିଛନ୍ତି ଆମ ପଞ୍ଚାୟତରେ ସେ ସରପଞ୍ଚ ସବୁ ଜାଣିଛନ୍ତି ଆମ କଥା, ସେ ଦେଲେନି।
VLW ଦେଖା କରିଥିଲ?
VW, ହଁ, VW ଆସିକି ଆମ ଘରେ ଦେଖିକି ଫଟୋ ଉଠେଇକି ନେଇଛନ୍ତି।
କ'ଣ କହିଲେ?
ସେ କହିଲେ ତମକୁ ଘର ଦିଆଯିବନି।
ଘର ଦିଆଯିବନି ବୋଲି କହିଲେ।
ହଁ।
ବାସୁଦେବ ଜେନା।
ଘର?
ସ୍ୱାମୀ।
ଆପଣଙ୍କ ଝିଅଙ୍କ ନାଁ?
ବିବିନା ଜେନା।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆପଣ ମୁଁ କହିବି ମୋତେ ପଛେ ଘର ନଦିଅ, କିନ୍ତୁ ଛୁଆଟା ଗୋଟେ ଘର ଦିଅ।
ଆଜ୍ଞା।
ଆଉ ଫଟୋ ଉଠେଇ ନେଇଗଲେ, କହିଲେ ତାର ହେଇପାରିବନି, ତୁମର ହେବ କହିକି ବର୍ଷେ ହେଲା ଫଟୋ ଉଠେଇ ନେଇ ଯାଇଛନ୍ତି।
କାଇଁ ଆପଣ କହିଲେନି ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଚଲାବୁଲା କରିପାରୁନାହାନ୍ତି, କହିଥିଲେ?
ହଁ, ସେ ତ ବୁଝିଲେନି, କହିଲେ ନା ସେ ତାର ଶୁଣି ଘର ହେବନି, ଭତ୍ତା ପାଉଛି ଆଉ।
ତାପରେ ଭତ୍ତା ପାଉଛନ୍ତି, ଘର ହେଇପାରିବନି।
ହଁ
ତାଙ୍କୁ ଆପଣ କହିଥିଲେ କି ଆମେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ କୁଆଡ଼େ ଯିବ, କ'ଣ କରିବ, ସରକାରୀ ସହାୟତା ମିଳୁଛି?
ଆଜ୍ଞା, ତଥାପି ମୁଁ କହିଛି ମୋତେ ପଛେ ନଦିଅ, ସେ ଛୁଆଟାକୁ ଦିଅ।
ଆଜ୍ଞା।
ତଥାପି ସେ କହିଲେ ନା ହେଇପାରିବନି ତୁମର, ଆଉ ସେ ଭତ୍ତା ପାଉଛି, ତାର ଶୁଣି କ'ଣ ହେବ।
ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।